କାଳିଆ ମୁନ୍ନା, ଯାହା ନାଁ ଶୁଣିଲେ ଭୟରେ ଥରି ଉଠୁଥିଲା ଛାତି, ଲୋକ ପକାଇ ଦେଉଥିଲେ ତାଟି କବାଟ। ଆଉ ସେ ଏବେ ଦସ୍ୟୁ ରତ୍ନାକରରୁ ପାଲଟି ଯାଇଛନ୍ତି ବାଲ୍ମୀକି। ଯୋଗ ବଦଳାଇ ଦେଇଛି ତାଙ୍କ ଜୀବନ।
ତାଙ୍କର ମାନେ କଥା ଅନୁଯାୟୀ ଆମେ ଆସିକି ଟିକେ ଏଠି ପ୍ରାକ୍ଟିସ୍ କରୁଛୁ ଆଉ ଶରୀର ବି ସୁସ୍ଥ ରହିଛି। ମୋତେ ହେଲା ପ୍ରାୟ 75-70 ବର୍ଷ ହେଲା ହେଇଛି। ଆଉ ସେଇଟା କରିବାରୁ ମାନେ ଖାଇବା ପିଇବାର କୌଣସି ଅଭାବ ଅସୁବିଧା ହେଉନି ଆଉ ଦେହ ବି ସୁସ୍ଥ ରହୁଛି।
ଏବେ ଅପରାଧୀ କାଳିଆ ବନିଯାଇଛି ଯୋଗଗୁରୁ କାଳିଆ ଓର୍ଫ ଦୁର୍ଗା ପ୍ରସାଦ ଲାୟକ। ଯୋଗକୁ ନେଇ ଦୁର୍ଗାଙ୍କ କହିବା କଥା ହେଉଛି, ସୁସ୍ଥ ଶରୀର ପାଇଁ ଯେ ଖାଲି ଯୋଗ ଆବଶ୍ୟକତା ନୁହେଁ, ଯୋଗ ମାନସିକ ସ୍ତରରେ ଶାନ୍ତି ଆଣେ ଆଉ ଭୟ ଦୂର କରିଦିଏ। ଆଧ୍ୟାତ୍ମିକ ଭାବନା ହୃଦୟ ମଧ୍ୟରେ ଅନେକ ଆସେ। ସକାରାତ୍ମକ ଚିନ୍ତାଧାରା ଯୋଗ ଅଧିକରୁ ଅଧିକ ଆଣେ ମନୁଷ୍ୟ ଶରୀର ଭିତରକୁ, ଯାହାକି ଜଣେ ଖରାପ ମଣିଷକୁ ବି ଭଲ କରିଦିଏ।
ଯୋଗ ଶିକ୍ଷା ଦେବା ଦ୍ୱାରା ସମସ୍ତଙ୍କର ଶରୀର, ମନ ଏବଂ ଆଧ୍ୟାତ୍ମିକ ଲାଇନ୍ ବି ମଧ୍ୟରେ ବଢ଼େ। ସେଥିପାଇଁ ମୁଁ ଚାହେଁ ସମସ୍ତେ କେମିତି ସୁସ୍ଥ ରୁହନ୍ତୁ, ଏ ସମାଜରେ ସୁସ୍ଥ ପରିବେଶରେ ରହି ଯୋଗ ଶିକ୍ଷା ଲାଭ କରନ୍ତୁ। କିଛି ତ ଆମେ ସମାଜରୁ ପାଇଛେ, କିଛି ଶିଖିଛେ। ଶିଖିକିରି ନିଜ ଭିତରେ ସୀମିତ ନ ହେଇକିରି ସମସ୍ତଙ୍କୁ କେମିତି ଶିଖେଇବା, ସମସ୍ତେ କେମିତି ସୁସ୍ଥ ରହିବେ, ସେୟା ହିଁ ମୋର ଆଶା।
ଯାହା ତାଙ୍କ ଜୀବନରେ ଘଟିଛି, ଆଜି ସମାଜରେ ଅନ୍ୟମାନଙ୍କ ଜୀବନରେ ବି ଘଟିପାରିବ। ଯଦି ଯୋଗକୁ ଜୀବନର ବ୍ରତୀ କରି ଲୋକଙ୍କ ନିକଟତର ହୋଇ ସମସ୍ତେ ଯୋଗକୁ ଆପଣାନ୍ତି, ଜୀବନ ନିଶ୍ଚିତ ବଦଳିବ।
2019 ଫେବୃଆରୀ 28ରେ ରିଟାୟାର ହେଲି। ମାର୍ଚ୍ଚ 1 ତାରିଖ 2019ରୁ ମୁଁ ଗାନ୍ଧୀନଗର ଇଏକୁ, ଗାନ୍ଧୀନଗର ଯୋଗଧାମକୁ ଯାଉଛି। ସେଇଠି ଆମର ଦୁର୍ଗା ଭାଇ, ରାମାରାଓ ଭାଇ ଆଉ ଆହୁରି ଦୁଇ ଚାରି ଜଣ ଶିକ୍ଷକ ଥିଲେ, ବହୁତ ସୁନ୍ଦର ଶିକ୍ଷା ଦିଅନ୍ତି। ଆଉ ମୁଁ ସେମାନଙ୍କର ଶିକ୍ଷାରେ ଅନୁପ୍ରାଣିତ ହେଲି ଆଉ ବହୁତ ଭଲ ଶିକ୍ଷା ନେଲି। ବର୍ତ୍ତମାନ ମୁଁ ବି କାହାକୁ କିଛି କିଛି କହିପାରୁଛି। ଯୋଗ ନିଶ୍ଚିତ ପରିବର୍ତ୍ତନ ଆସିଛି।
ଶରୀରରେ କିଛି ପରିବର୍ତ୍ତନ ଆସିଛି?
ଆଉ ଯୋଗ ଶିକ୍ଷା କରିବା ଦ୍ୱାରା ଏତିକି ବେନିଫିଟ୍ ହେଉଛି କି ମାନେ ଆମେ କଳ୍ପନା ବି କରିପାରିବାନି।
ଦୁର୍ଗା କୁମାର ଲାୟକ ଦିନ ଥିଲା ବ୍ରହ୍ମପୁର ଗେଟ୍ ବଜାରରେ ତାଙ୍କର ଥିଲା ପ୍ରବଳ ଦବଦବା। ନା ଶୁଣିଲେ ଏରିଆ ହେଉଥିଲା ହୁଲୁସ୍ତୁଲ। ଗର୍ଭିଣୀ ଗାଈ ବି ଏମିତିକି ତାଙ୍କୁ ବାଟ ଛାଡ଼ି ଦେଉଥିଲା। ଅନେକ ଅପରାଧିକ ଘଟଣାରେ ସେ ଜେଲ୍ ବି ଯାଇଛନ୍ତି। ହେଲେ ସେଇ ଜେଲ୍ରେ ହିଁ ସେ ଯୋଗ ଶିଖିଲେ ଆଉ ସେଇ ଯୋଗ ହିଁ ବଦଳାଇ ଦେଲା ତାଙ୍କ ଅପରାଧିକ ଢଙ୍ଗ। ଯୋଗ ବଦଳାଇ ଦେଲା ତାଙ୍କ ଲାଇଫଷ୍ଟାଇଲ୍, ଜୀବନଚର୍ଯ୍ୟା। ହାତରେ ଯିଏ ଖଣ୍ଡା ଓ ଭୁଜାଲି ଧରି ଲୋକଙ୍କୁ ଡରାଉଥିଲେ, ସିଏ ଆଜି ହାତ ଧରି ଯୋଗ ଶିଖାଉଛନ୍ତି। ଏମ୍କେସିଜି ମେଡିକାଲ ଅଡିଟୋରିୟମ ଗେଟ୍ ବଜାର ସ୍ଥିତ ସ୍ପୋର୍ଟସ ଏରିନାରେ ଯୋଗ ଶିକ୍ଷା ଦେଉଛନ୍ତି ଯୋଗଗୁରୁ କାଳିଆ। ଆଉ ତାଙ୍କ ଯୋଗ ଶିକ୍ଷା ଦେଖିବା ଆଉ ଶିଖିବା ପାଇଁ ଅନେକ ଡାକ୍ତର ଏବଂ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଯୁବଗୋଷ୍ଠୀ, ସରକାରୀ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ ତଥା ବୃଦ୍ଧ ଆଉ ବୃଦ୍ଧା ତାଙ୍କ ନିକଟକୁ ଆସୁଛନ୍ତି। ପ୍ରତ୍ୟେକ ଦିନ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ସେ ଯୋଗ ଶିଖାନ୍ତି। ସମାଜକୁ ବାର୍ତ୍ତା ବି ଦିଅନ୍ତି ଯେ ସମସ୍ତେ ଯୋଗ କରନ୍ତୁ, ମାନସିକ ଏବଂ ଶାରୀରିକ ରୂପେ ସୁସ୍ଥ ରୁହନ୍ତୁ। ଯଦି କେହି ତାଙ୍କର ଆବଶ୍ୟକତା ଅନୁଭବ କରେ, ତେବେ ତାଙ୍କୁ ସେ ପୂର୍ଣ୍ଣମାତ୍ରାରେ ସହଯୋଗର ହାତ ବଢ଼ାଇବେ ବୋଲି ସେ ନିଜେ କୁହନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଦୁର୍ଗା ଏବେ ଶାସକ ଦଳ ବିଜେଡିରୁ ପ୍ରାର୍ଥୀ ହୋଇ ବର୍ତ୍ତମାନ ବ୍ରହ୍ମପୁର ମହାନଗରର 17 ନମ୍ବର ୱାର୍ଡର କର୍ପୋରେଟର ବି ଅଛନ୍ତି। ତେବେ ସେ ଯାହା ହେଉନା କାହିଁକି, ଯୋଗ ତାଙ୍କ ଜୀବନର ଗତିପଥ ବଦଳାଇ ପାରିଥିବାରୁ ତାଙ୍କର ଏହି ଜୀବନଶୈଳୀକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।